ଧଳାଜହର ବେପାରୀଙ୍କ କବ୍ଜାରେ ଢେଙ୍କାନାଳ ଜିଲ୍ଲା। 55 ଗ୍ରାମ୍ ବ୍ରାଉନ ସୁଗାର ସହ ମହିଳା ବେପାରୀ ଗିରଫ। ଲକ୍ଷ୍ମୀ ବଜାର ସହର ମଧ୍ୟରେ ଥିବା ଏକ ଭଡ଼ା ଘରେ ଚାଲିଥିଲା କାରବାର। ନୂତନ ଟାଉନ ଥାନା ଅଧିକାରୀଙ୍କ ସଫଳତା। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧଳାଜହର ବା ଡ୍ରଗ୍ସ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରମ୍ବାର ଚଢ଼ାଉ ହେଲେ ମଧ୍ୟ ନିଶା ବେପାରୀମାନେ ପୁନର୍ବାର ଜାମିନରେ ଆସି ବେପାର କରୁଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ଓ ଟାଉନ ଥାନା ଅଧିକାରୀମାନେ ଏହି ଧଳାଜହର ବେପାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲେ। ତେବେ ଢେଙ୍କାନାଳ ସହର ଲକ୍ଷ୍ମୀ ବଜାରର ଏକ ଭଡ଼ା ଘରେ ଅତର୍କିତ ଚଢ଼ାଉ କରି 55 ଗ୍ରାମ 300 ମିଲିଗ୍ରାମ ଧଳା ଜହର ଜବତ କରି ଶାନ୍ତିଲତା ସ୍ୱାଇଁ ନାମକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ସଦର ଏସ୍ଡିପିଓ ବିଭୂତି ମହାପାତ୍ର, ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ଏଏସ୍ଆଇ ସୌଭାଗ୍ୟ କୁମାର ପାଣି ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ପ୍ରକାଶ ଥାଉ କି, ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବେପାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିବା ଜଣାପଡ଼ିଛି। ତେବେ ଧଳା ଜହର କାରବାର ପୁରୀ, ବାଲେଶ୍ୱର, ନୟାଗଡ଼ ଆଦି ଅଞ୍ଚଳରେ ବେପାର ଚାଲୁ ରହିଥିବା ବେଳେ ତାହାର ଚେର ଢେଙ୍କାନାଳ ଜିଲ୍ଲାକୁ ଗ୍ରାସ କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ସମୟରେ ଅବକାରୀ ବିଭାଗର କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ କଟକର ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଅଚାନକ ଚଢ଼ାଉ କରି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଘିଟିପିରି ଛକରେ ଡିଲ୍ କରୁଥିବା ବେଳେ ଦୁଇ ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହିପରି ମୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗୋଡ଼ିସାହି ଗ୍ରାମରେ ରାକେଶ କୁମାର ସାହୁ ଓ ସଦର ଥାନା ଗଦାଶିଳା ଗ୍ରାମର ସନ୍ତୋଷ ସାହୁଙ୍କୁ ଗିରଫ କରି ସେମାନଙ୍କଠାରୁ 1 କେଜି 90 ଗ୍ରାମର ଧଳା ଜହର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 9 ଲକ୍ଷ ହେବ ବୋଲି ଏସ୍ଟିଏଫ୍ ସୂଚନା ଦେଇଥିଲେ। ସେହିପରି ଗୁଣ୍ଡିଚାପଡ଼ା ଗ୍ରାମର ଅହମ୍ମଦ ଆସିଫ ଅଲିଙ୍କଠାରୁ 238 ଗ୍ରାମ ଜବତ କରାଯାଇଥିଲା ଧଳା ଜହର। ଏବେ ଢେଙ୍କାନାଳ ସହରର କଣ୍ଟାନାଳି, ବାଇପାସ୍, କଲେଜ ଛକ, ଷ୍ଟାଡିୟମ, ସିମିଳିଆ ଓ ଓଭରବ୍ରିଜ ତଳ, ଭଗବାନପୁର, ରାମେଶ୍ୱର, ବାଜି ଚୌକ, ହାଟ ରୋଡ, ମହିଷାପାଟ, କୁଞ୍ଜକାନ୍ତ ପୋଖରୀ ସନ୍ନିକଟ ଆଦି ଅଞ୍ଚଳରେ ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି ଧଳା ଜହର ଜଳେଶ୍ୱର ଓ ପଶ୍ଚିମବଙ୍ଗ ଅଞ୍ଚଳରୁ ଆସୁଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ତେବେ ଧଳା ଜହର ଓ ନିଶା କାରବାର ବନ୍ଦ କର, ନ କଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ କୋମଳମତି ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହୋଇ ରେପ୍, ଡକାୟତି, ହତ୍ୟା ଆଦି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ବହୁ ସଂଗଠନ ପକ୍ଷରୁ ଅଭିଯୋଗ ହେଉଛି। ଏଣୁ ପୁଲିସ ଓ ଅବକାରୀ ବିଭାଗ ଧଳା ଜହର ବେପାରୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କାଲି ଯେମିତି 19 ଫେବୃଆରୀ 2024 ରେଗୁଲାର ଯେମିତି ଆମର ପେଟ୍ରୋଲିଂ ଟିମ୍ ବାହାରିକି ଟାଉନ୍ ଏରିଆରେ ପେଟ୍ରୋଲିଂ କରେ, ପେଟ୍ରୋଲିଂରେ ବାହାରିଥିଲା ଏବଂ କ୍ରେଡ଼ିବୁଲ୍ ଇନଫର୍ମେସନ୍ ପାଇଲା ପରେ ଆମର ଏସ୍ଆଇ ପାଣିବାବୁ ଯେଉଁଟା କରୁଥିଲେ ପେଟ୍ରୋଲିଂ, ସେ କେଉଁଠୁ ଇନଫର୍ମେସନ୍ ପାଇଲେ ଯେ ଲକ୍ଷ୍ମୀ ବଜାରରେ ଗୋଟେ ଲେଡ଼ି, ତାର ପ୍ରିଭିୟସ୍ କଣ୍ଡକ୍ଟ ବି ଥିଲା, ସେ ବ୍ରାଉନ୍ ସୁଗର ସେଲିଂ କରୁଛି ବୋଲି। ଇମିଡ଼ିଏଟଲି ସେ ଆଇଆଇସିଙ୍କୁ ଇଣ୍ଟିମେଟ୍ କରିକି ସ୍ପଟ୍କୁ ଗଲା ପରେ ତାର ଏକ୍ସକ୍ଲୁସିଭ୍ ପୋଜେସନ୍ରେ ମିଳିଲା ବ୍ରାଉନ୍ ସୁଗର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ, ସିଜର ଏବଂ ଅନ୍ୟାନ୍ୟ ପାରାଫର୍ନିଆ ଯାହା NDPS actor ଅଛି ସବୁ କମ୍ପ୍ଲିଟ୍ ହେଲା। ଗୋଟେ NDPS case 21B section ଲାଗିକି ତାର କେସ୍ ରେଜିଷ୍ଟ୍ରେସନ୍ ହେଲା ଟାଉନ୍ ପିଏସ୍ରେ ଏବଂ ଲେଡ଼ି ସ୍ୱାଇଁ, ଯେଉଁଟା ଆମର ଶାନ୍ତିଲତା ସ୍ୱାଇଁ, ସେ ଆରେଷ୍ଟ ହେଇକି ଆଜି ଜୁଡ଼ିସିଆଲ ରିମାଣ୍ଡରେ ଯିବ। ଏବେ ମାଜିଷ୍ଟ୍ରେଟକୁ ଫରୱାର୍ଡ଼ ହେଇଛି।
ଘଟଣାସ୍ଥଳରେ କେତେ ଜଣ ଥିଲେ?
ଘଟଣାସ୍ଥଳରେ ଦୁଇ ଜଣ ଥିଲେ। ଜଣେ ଯୁବକ ଯିଏ ଥିଲା ସେ ଦୌଡ଼ିକି ପଳାଇବାକୁ ସକ୍ଷମ ହେଲା ଏବଂ ଏ ଲେଡ଼ିଟାକୁ ଆମେ ସେଇଠୁ ପାଇକି ଆଣିକି ତାପରେ ତାର ପର୍ସନାଲ ସର୍ଚ୍ଚ ଆଣ୍ଡ ସିଜର କରାହେଲା ପରେ
ଆପତ୍ତିଜନକ?
55 gram 300 milligram ଆମର ବ୍ରାଉନ୍ ସୁଗାର ଯେଉଁଟା ୱେଇଂ କଲା ପରେ ଯେଉଁଟା ଜଣା ହେଲା, ସେଇଟା ଏକ୍ଜିବିଟ୍ ହେଇକି ସେଇଟା ଫରୱାର୍ଡ଼ ହେବ କେମିକାଲ ଆନାଲିସିସ୍ ପାଇଁ ଏବଂ ଅନ୍ୟାନ୍ୟ ଯାହା ଆପତ୍ତିଜନକ ଜିନିଷ ହେଲା, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାର ଇନକମ୍ ଅନୁସାରେ ପ୍ରପର୍ଟି କେତେ କ'ଣ, ସେଇଟା ସବୁ ଆମର ଅଲଗା ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଇଟା ସବୁ ଆପଣମାନଙ୍କୁ ମଝି ମଝିରେ କମ୍ୟୁନିକେଟ୍ କରାଯିବ।